ଟିଟଲାଗଡ଼ ସହର ଭିତରୁ ଲମ୍ବି ଯାଇଛେ ରାୟପୁର ଗୋପାଳପୁର NH 59। ହେଲେ ରାତି ବେଲକେ ରାସ୍ତାର ଅବସ୍ଥା ଦେଖୁନ୍। ବହୁତଟେ ଜାଗାନେ ଗାଈ ବଲଦ ଠିଆ ହେଇଛନ୍, ସେନ୍ତା ବୁଲା କୁକୁର ମାନଙ୍କର ବି ଅବସ୍ଥା ସମାନ। ଇମାନେ ସବୁବେଲେ ରାସ୍ତା ଉପରେ ଏକା ରହୁଥିଲା ବେଲକେ ଗଲା ଆଇଲା ବେଲକେ ଲୋକଙ୍କୁ ବନେ ଅସୁବିଧା ହଉଛେ। ଖାଲି ଇମାନଙ୍କର ଲାଗି ନାଇଁ ସେ ବଡ଼ ବଡ଼ ଗାଡ଼ି ମାନେ ଯାଉଥିବାର ଲାଗି ରାସ୍ତା ଜାମ୍ ରହୁଛେ ଆର୍ ଜବରଦଖଲ ଲାଗି ରାସ୍ତା ସାଁକୁର ହେଇଯାଉଛେ। ଲୋକ ବଢୁଥିବାର ବେଲକେ ଗାଡ଼ି ମଟର ବି ବଢୁଛେ ଆର୍ ଏସବୁ ଭିତରେ ସହରେ ଟ୍ରାଫିକ ସମସ୍ୟା ବହୁତ।
ବଡ଼ ସମସ୍ୟା ଟିଟଲାଗଡ଼ର ବଡ଼ ସମସ୍ୟା ହେଲା ମାନେ ଟ୍ରାଫିକ୍ ସମସ୍ୟା। ଆଉ ଏଠି ବିଶେଷ କରି ବହୁତ ସମୟରେ ଟିଟଲାଗଡ଼ର ଡିମାଣ୍ଡ ହେଉଛି ଯେ ଟିଟଲାଗଡ଼ର ଯେଉଁ ରୋଡ଼ ସାଇଡ଼୍ ଦୋକାନ ଗୁଡ଼ାକ ଅଛି, ଯେଉଁଟା ଏନକ୍ରୋଚ୍ କରୁଛନ୍ତି, ସେଇଟା ହେଉଛି ପ୍ରଧାନ କାରଣ ଯେ ଟ୍ରାଫିକ୍ରେ ଯେଉଁଟା ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଗୁଡ଼ାକ ଯେଉଁଟା ହେଉଛି, ତା ଗୋଟେ ପ୍ରଧାନ କାରଣ ସେଇଟା।
ତ ସେଇଥିରେ ପ୍ରଶାସନ ଆଉ ପୁଲିସ ମିଶିକିରି, executive officer municipality is competent enough, ତ ତାଙ୍କୁ ଧରିକିରି ଆମେ ଗୋଟେ ଯେଉଁ ଖୁଆଡ଼ କରାହେଉଛି, ଗୋରୁ ଖୁଆଡ଼ କଲା ହେଲା ପରେ ସେମାନଙ୍କର ମାଲିକକୁ ଏସେଟେନ୍ କରାଯିବ। ମାଲିକ ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ଆସିପାରିଲା ନାହିଁ, ତାହେଲେ ସେଗୁଡ଼ାକୁ ଆମେ ଅକ୍ସନ୍ କରାଯିବାର ବ୍ୟବସ୍ଥା ମଧ୍ୟ କରିଛୁ ମ୍ୟୁନିସିପାଲିଟିର ତରଫରୁ ଏଇଟା ହେବ।
ସେନ୍ତା ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ସହରେ ବି ସେ ସମାନ ଅବସ୍ଥା। ଇ ସହର ଦେଇକରି ଯାଇଛେ NH 353। ହେଲେ ସବୁଆଡ଼େ ଦେଖିଲେ ରାସ୍ତା ଉପରେ ଗାଈ ଦାମୁର, ଯେନ୍ଥିର୍ ଲାଗି ବହୁତ ଟାଇମ୍ ନେ ଗାଡ଼ି ମଟର ଯା ଆସ ହେଲା ବେଲକେ ବନେ ଅସୁବିଧା ହଉଛେ। ଅଟୋନମସ୍ କଲେଜ ସାମ୍ନା ହଉ କି ବୋଡ଼େନ ଛକ, ବ୍ଲକ ଛକ, ବସଷ୍ଟାଣ୍ଡ ରାସ୍ତା, ଗୁରୁ ନାନକ ଛକ, ଥାନା ଛକ, ଆମ୍ବେଦକର ଛକ, ସବୁ ଜାଗାନେ ଅସୁବିଧା ହଉଛେ।
ଖଡ଼ିଆଲର ରାଜରାସ୍ତା ଉପରେ ଅନେକ ଲୋକ ନିଜର ଗାଈ ବଳଦକେ ଛାଡ଼ି ଦେଉଥିବାର ଲାଗି ଅନେକ ଦୁର୍ଘଟଣା ଘଟୁଛେ। ଏ ଉପରେ ଆମେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲୁ ନା, ଅନେକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ମଧ୍ୟ ଅନେକ ଥର ଅଭିଯୋଗ କରିଛନ୍, କିନ୍ତୁ ତାର ଫଳାଫଳ ଶୂନ। ଇତାର ଉପରେ ଯଦି କିଛି ପଦକ୍ଷେପ ନିଆଗଲେ ଆଗାମୀ ଦିନରେ ବହୁତ ଦୁର୍ଘଟଣା ହେବା, ଯେନ୍ଟାକି ଏବେ ବହୁତ ଦୁର୍ଘଟଣା ଘଟୁଛେ ଏଇଥିର୍ ଲାଗି।
ଯେହେତୁ ବର୍ଷା ନଥିଲା, ସେ ଜାଗାଟା ଶୁଷ୍କ ଥିଲା, ଘାସ ମିଳୁନଥିଲା, ଆମେ କାଞ୍ଜିଆ ହଦାକୁ ନେଇପାରୁନଥିଲୁ। ବର୍ତ୍ତମାନ ସବୁ ଘାସ ଫାସ ହେଲାଣି। ଆମେ ଏଇ 7-8 ଦିନ ଭିତରେ କାଞ୍ଜିଆ ହଦା ନେବାର ବନ୍ଦୋବସ୍ତ। ଲୋକମାନେ ମାନୁନାହାନ୍ତି, ବାରମ୍ବାର ତମ ସେମାନଙ୍କୁ ସଚେତନ କରାଇବା ଦେବେ, ସେମାନେ ଶୁଣୁନାହାନ୍ତି। ଆମେ ସମସ୍ତଙ୍କୁ ଜଣେଇ ସାରିଲୁଣି, ଆମେ କାଞ୍ଜିଆ ହଦା ନେବାର ବନ୍ଦୋବସ୍ତ କରୁଛୁ।
ନୂଆପଡ଼ାନୁ ମାଇଧର ସରାଫ ଆର୍ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କର ରିପୋର୍ଟ, OTV।